କ୍ଲାସ୍ 10ର ତ୍ରିକୋଣମିତି ଆଜି ଆମେ ବୁଝିବା। ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ, ତାକୁ ଇଂଲିଶରେ କୁହନ୍ତି trigonometrical ratio of compound angle। ଯଦି ପିଲାମାନେ ଏ ଓ ବି ଉଭୟ ଚଲରାଶି ଅଟନ୍ତି, ଏ ଓ ବି ଉଭୟ ଚଲରାଶି ଅଟନ୍ତି, ତାହେଲେ ଥିଟା ପ୍ଲସ୍ କ'ଣ ହେବ? ଏ ପ୍ଲସ୍ ବି ହେବ ବା ଏ ମାଇନସ୍ ବି ହୁଏ। ତେବେ ଥିଟାର ମୂଲ୍ୟ ଉଭୟ ଏ ଓ ବି ଉପରେ ନିର୍ଭର କରେ। ପିଲାମାନେ, ଏ ଥିଟାର ମୂଲ୍ୟ କାହା ଉପରେ ନିର୍ଭର କରିବ? ଏ ଓ ବି ନିର୍ଭର କରିବ। କଣ ପାଇଁ ନା ଉଭୟ ଏ ଓ ବି ଚଲରାଶି ଅଟନ୍ତି। ଏ ଓ ବି ମଧ୍ୟରୁ ଗୋଟିଏ ବା ଉଭୟ ପରିବର୍ତ୍ତିତ ହେଲେ, ମାନେ ଏ ଓ ବି କୌଣସି ଗୋଟିଏ ବା ଉଭୟ ପରିବର୍ତ୍ତିତ ହେଲେ ଥିଟା ମଧ୍ୟ ଭିନ୍ନ ଭିନ୍ନ ମୂଲ୍ୟ ଗ୍ରହଣ କରିପାରେ। ଯଦି ଏ ଓ ବି ଯୋଉଟା ବି ଯଦି ପରିବର୍ତ୍ତନ ହେବ, ତାହେଲେ ଥିଟାର ମୂଲ୍ୟ ବି ଭିନ୍ନ ଭିନ୍ନ ମୂଲ୍ୟ ଗ୍ରହଣ କରିପାରିବ। ଏ ପରିସ୍ଥିତିରେ ଥିଟା ଅର୍ଥାତ୍ ଏ ପ୍ଲସ୍ ବି ବା ଏ ମାଇନସ୍ ବି କୁ ଯୌଗିକ ଚଲ କୁହାଯାଏ। ଏ ପ୍ଲସ୍ ଯୌଗିକ କଣ ପାଇଁ ପିଲାମାନେ? ତମର ଏ ଓ ପ୍ଲସ୍ ବି ଯଦି ମିଶିଯିବ ତାହେଲେ ଇଏ ଯୌଗିକ ହେବ, ନହେଲେ ହେଇପାରିବ ନାହିଁ। ତ ଚଲ ରାଶି ଯଦି ମିଶିବେ ତାହେଲେ ଯୌଗିକ ଚଲ ବନିପାରିବେ। ତେଣୁ ଇଂଲିଶରେ କୁହନ୍ତି ତାକୁ କମ୍ପାଉଣ୍ଡ ଆର୍ଗୁମେଣ୍ଟ। ଏବେ ଆମେ ପ୍ରମାଣ କରିବା ସୂତ୍ର sin a plus b। ତ sin a plus b, sin a into cos b plus cos a into sin b। ଏଇ ଫର୍ମୁଲା ଆଜି ଆମେ ପ୍ରମାଣିତ କରିବା। ଏଠି ପିଲାମାନେ ତମେ ଡ୍ରଇଂ ଦେଖୁଛ, ଏଠି ଡ୍ରଇଂ ଦେଖୁଛ, ଏଠି ଆମର ଦେଇଛି Q Q O P, ଆଉ ଗୋଟେ ଆମର ଦେଇଛି P, ଏଇଟା P O R। ଏଇ ଯୋଉ କୋଣ ପିଲାମାନେ, ଏଇ ଯୋଉ କୋଣ P Q O P ଯେତେ ହେବ ତୁମର ଦେଇଛି, ଆଉ ଗୋଟେ ତୁମର ଦେଇଛି P O R ର ପରିମାଣ ଯଥାକ୍ରମେ ଏ ଓ ବି ନେବା। ଆମେ କାହାର ନେବା? Q O P କୁ ଆମେ ଏ ନେବା ଏବଂ P O R କୁ ଆମେ ନେବା ବି। ମାନେ ଇଏ କୋଣକୁ ଆମେ ନେବା ଏ ଆଉ ଇଏ କୋଣକୁ ଆମେ ନେବା ବି। ତ ଏଟାର ପରିମାଣ କଣ ହବ? O P sorry Q O R ର ପରିମାଣ ହବ ପିଲାମାନେ, Q O R ର ପରିମାଣ ହେବ sorry plus Q O P plus angle P O R। ବୁଝିଗଲା ପିଲାମାନେ? ତ ଆର୍ ଏସ୍ ଯୋଉ ଆର୍ ଏସ୍ ଟା ଯୋଉ ଅଛି, ଇଏ ଯୋଉ ଆର୍ ଏସ୍ କାହା ଉପରେ ପରପେଣ୍ଡିକୁଲାର ଅଛି? ଇଏ ହଉଛି ତୁମର ଓ କ୍ୟୁ ଉପରେ ପରପେଣ୍ଡିକୁଲାର ଅଛି। RS perpendicular O Q ଏବଂ ଆରପି ପରପେଣ୍ଡିକୁଲାର କାହା ଉପରେ ଅଛି? ଆରପି ପରପେଣ୍ଡିକୁଲାର କାର ଉପରେ ଅଛି? OP। କାହା ଉପରେ? OP ଉପରେ ତୁମର ଆରପି ଟା ପରପେଣ୍ଡିକୁଲାର ଅଛି। PT car ଉପରେ ପରପେଣ୍ଡିକୁଲାର ଅଛି? RS ଉପରେ। କାହା ଉପରେ ପିଲାମାନେ? RS। ଏଟା ହଉଛି RS। ତ ଏଟା ଉପରେ ପରପେଣ୍ଡିକୁଲାର ଆମର ରହିବ PT। ବୁଝିହେଲା ପିଲାମାନେ? ତାପରେ PQ car ଉପରେ ପରପେଣ୍ଡିକୁଲାର ଅଛି? PQ perpendicular OQ। କାହା ଉପରେ ପରପେଣ୍ଡିକୁଲାର ଅଛି? OQ ଉପରେ। ବୁଝିହେଲା ପିଲାମାନେ? ତ ଆମେ ଦେଖିଲା ବେଳେ PQST, PQST, ଏଟା ଗୋଟେ ST, ଏଟା ଗୋଟେ କି ପ୍ରକାର ଗୋଟେ ଚତୁର୍ଭୁଜ ଦେଖାଯାଉଛି, ଆୟତ ଚିତ୍ର ଦେଖାଯାଉଛି। କଣ ଦେଖାଯାଉଛି? ଆୟତ ଚିତ୍ର ଦେଖାଯାଉଛି। PQST ଗୋଟେ ଆୟତ ଚିତ୍ର ଅଟେ। ତେଣୁକରି PT ଏଠି ଦେଇଛି PT parallel OQ। ତାହେଲେ ଏବେ ଦେଖିବା M angle TPO, M angle TPO ଯେତେ ହେବ, M angle POQ ବି ସେତେ ହେବ। POQ ଏ ଯେତେ ହେବ, ଇଏ ଯୋଉ ଏଙ୍ଗଲ ଯେତେ ହେବ ତୁମର, ଏଟା ଏହାକୁ କୁହନ୍ତି ଏକାନ୍ତର କୋଣ କୁହାଯାଏ ପିଲାମାନେ। କଣ କୁହାଯାଏ ପିଲାମାନେ? ଏକାନ୍ତର। ମାନେ ଇଏ ଯେତେ ଏଙ୍ଗଲ ହେବ, ଇଏ ପି ଟା ଯେତେ ହେବ, TP TPO ଯେତେ ହେବ, ତୁମର ଏଙ୍ଗଲ POQ ବି ସେତେ ହେବ। ତେଣୁକରି ଏଠି କଣ କହୁଛି? RTP ଏକ ସମକୋଣୀ ତ୍ରିଭୁଜ। RTP ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଯୋଉଠି ତୁମର କଣ ଅଛି? PRT, PRT ଇଏ କୋଣ ଆଉ TPR, ଏ ଦୁଇଟି ମିଶିକି ତୁମର କେତେ ଡିଗ୍ରୀ ହଉଛି ପିଲାମାନେ? 90 ଡିଗ୍ରୀ। ଯଦି M angle PRT plus M angle TPR ଏଇଟା ଯଦି ମିଶିଗଲା ବୋଲେ ତୁମର 90 ଡିଗ୍ରୀ ହେଇଯିବ। ତେଣୁକରି RP କା ଉପରେ ପରପେଣ୍ଡିକୁଲାର ଅଛି? RP ଆମର ଅଛି ପରପେଣ୍ଡିକୁଲାର OP ଉପରେ ପିଲାମାନେ। ଇଏ OP ଯୋଉ ଦେଖୁଛ, ଏହା ଉପରେ ପରପେଣ୍ଡିକୁଲାର ଅଛି। ଏବଂ ଏଠି ବି ଦେଖିବା, ଏଠି ବି ତୁମର କଣ ହେବ? ତୁମର ଏମ ଆଙ୍ଗେଲ TPO ଯେତେ ହେବ, ଏମ ଆଙ୍ଗେଲ TPR ଦୁଇଟାକୁ ଯଦି ଆମେ ଏଡ୍ କରିବା, ଇଏ ବି କଣ ହେବ? 90 ଡିଗ୍ରୀ ହେଇଯିବ ପିଲାମାନେ। ତାପରେ ଦେଖିବା, ଏଇଟାକୁ ମିଶେଇ ଦେବା ପିଲାମାନେ। ଆଗରେ ଏଇଟା ଲେଖିବା, ଏଇଟାକୁ ତ M angle PRT plus M angle TPR equal to M angle TPO plus M angle TPR। ଇଏ ବି 90 ଡିଗ୍ରୀ ହଉଛି ଟୋଟାଲ ପିଲାମାନେ, ଇଏ ବି ତୁମର 90 ଡିଗ୍ରୀ ହଉଛି। ତ ଏହା ଅନୁସାରେ ତେଣୁ M angle PRT equal to M angle TPO ହେବ। ଇକ୍ୱାଲ ଟୁ ଆମେ କଣ ନେଇଛୁ? ଏ ନିଆଯାଇଛି। ତାକୁ କଣ ନିଆଯାଇଛି ପିଲାମାନେ? ଏଇଟା ହଉଛି ଆମର, ଏଇଟା ଇକ୍ୱେସନ 1, ଏଇଟା ହଉଛି ଇକ୍ୱେସନ 2। ତାପରେ ପଢିବା ସାଇନ୍ ଏ। ସାଇନ୍ ଏ କାଢିବା ଫର୍ମୁଲା। ସାଇନ୍ ଏ ଆମକୁ କହୁଛି, ସାଇନ୍ ଏ ର ହଉଛି ପରପେଣ୍ଡିକୁଲାର ବାୟ ହାଇପୋଟେନସ୍। ଏଇ ଫର୍ମୁଲା ଆମକୁ ୟୁଜ କରିବାର ଅଛି। ତ ଆମେ ଏବେ ଦେଖିବା ସାଇନ୍ ଏ ଟା, ସାଇନ୍ ଏ ପ୍ଲସ୍ ବି ଅଛି। ତ ଏଠି ଆମର କଣ ଦେଇଛି? RS perpendicular ଅଛି ପିଲାମାନେ। RS perpendicular ଅଛି କା ଉପରେ? RS perpendicular କା ଉପରେ ଅଛି? OQ ଉପରେ ପିଲାମାନେ। ଦେଖିବା ଆମେ ତ ଏଠି ଆମର କଣ ହେବ? ପି, ଏଟା RS ଟା ଆମର କଣ? ପି। ତାପରେ ଆମେ ଏଠି କଣ ଦେଇଛି? OR। ଏବେ ଦେଖିବା ବୋଲେ ଏ OR ଆମର କଣ ହଉଛି? ହାଇପୋଟେନସ୍ ହଉଛି ପିଲାମାନେ। ଏଟା ହଉଛି ହାଇପୋଟେନସ୍। ତ RS କାଢିବା ଫର୍ମୁଲା ହବ ପିଲାମାନେ, RS କାଢିବା ଫର୍ମୁଲା ହବ, RS କାଢିବା ଫର୍ମୁଲା ହେବ RT plus TS। RT plus TS। ଯଦି ମୁଁ ତୁମକୁ ଦେଖେଇବି, ଏଟା ହଉଛି ଆମର RS, ଏଟା ହଉଛି ଟି। ତ ଯଦି ମୁଁ RS କାଢିବାର ଥିଲେ ଆମକୁ ହେବ RT plus TS ହେବ। ତେଣୁକରି ଏ ଫର୍ମୁଲା ସେମିତି ହେଲା। ଆଉ ଏମିତି ହେବ RT plus PQ ବି ହେବ, ହେଲା ପିଲାମାନେ, ବାୟ OR। ତ ଏଠି କଣ ହେବ? PQ Bai RQ ହେବ। କଣ ପାଇଁ? TS ଯେତେ ହେବ PQ ବି ସେତେ ହେବ। ତେଣୁକରି ଏଠି ତମର ପକା ହେଇଛି। ତ ଏଠି PQ by OR plus RT by ତେଣୁକରି ଏଠି ଆମର ରହିଗଲା PQ by OP into OP by OR by RT into RP into RP by OR। ତ ଏବେ ଆମେ ପ୍ରମାଣିତ କରିବା। ତ ଯୋଉ ଏଟାକୁ ଆମେ ଯଦି ଦେଖିବା, ତାହେଲେ ଏଟାକୁ ଆମେ କଣ ନେଇଯିବା? ଏଟାକୁ ଆମେ ନେଇଯିବା ସାଇନ୍ ଏଙ୍ଗଲ QOP। ଦେଖିବା ସାଇନ୍ ଏଙ୍ଗଲ Q। ତ ଏବେ ପିଲାମାନେ ଦେଖିବା ଆମେ। ତେଣୁକରି ଇଏ ଆମର ହେଇଗଲା କସ୍ ର ଫର୍ମୁଲା ପିଲାମାନେ, କସ୍ ଥିଟା ଫର୍ମୁଲା ଆମର ବେସ୍ ବାଇ ହାଇପୋଟେନସ୍। ତେଣୁକରି ଇଏ ବି କସ୍ ହେଇଗଲା, cos PRT sin POR ହେଇଗଲା। ତେଣୁକରି ଇଏ ସାଇନ୍ ଏଇଟାକୁ ଆମେ ନେଇଛୁ, ଏଟାକୁ ଆମେ କସ୍ ବି ନେଇଛୁ, ଏଟାକୁ ଆମେ କସ୍ ଏ ନେଇଛୁ, ଏଟାକୁ ଆମେ ସାଇନ୍ ବି ନେଇଛୁ। ତେଣୁକରି ଇଏ ପ୍ରମାଣିତ ଆମର ହେଇଗଲା ପିଲାମାନେ।